ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ ଅନୁରାଧା ଓଡ଼ିଆ ଟିପ୍ସକୁ। ପିରିୟଡ଼ର କେତେ ଦିନ ପରେ ରିଲେସନ୍ ରଖିଲେ ଜଣେ ମହିଳା ପ୍ରେଗନେଣ୍ଟ ହୋଇପାରନ୍ତି, ଆଜିର ଏହି ଭିଡ଼ିଓରେ ଆମେ ଏହାରି ବିଷୟରେ ହିଁ ଡିସ୍କସ୍ କରିବା ବା ଚର୍ଚ୍ଚା କରିବା। ଯଦି ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି ବା ପ୍ଲାନିଂ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। କାରଣ ପ୍ରେଗନେଣ୍ଟ ହେବା ପାଇଁ ବା ପ୍ରେଗନେନ୍ସି କନସିଭ୍ କରିବା ପାଇଁ ସବୁଦିନ ରିଲେସନରେ ରହିବା ଷ୍ଟ୍ରେସଫୁଲ୍ ବି ହେଇଥାଏ ଆଉ ପସିବଲ୍ ବା ସମ୍ଭବ ମଧ୍ୟ ହେଇନଥାଏ। ତ ଯଦି ଆପଣ ଜାଣିପାରିବେ କି ପିରିୟଡ଼ର କେଉଁ ସମୟରେ ରିଲେସନ୍ ରଖିଲେ ପ୍ରେଗନେନ୍ସିର ସବୁଠୁ ଅଧିକା ଚାନ୍ସ ଥାଏ, ତାହେଲେ ଆପଣ ସେହି ସବୁ ଦିନରେ ସମ୍ପର୍କ ରଖି ଜଲ୍ଦିରୁ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ ବା କନସିଭ୍ କରିପାରିବେ। ତ ପିରିୟଡ଼ର କେତେ ଦିନ ପରେ ସମ୍ପର୍କ ରଖିଲେ ପ୍ରେଗନେଣ୍ଟ ହେବେ, ଏହା ଜାଣିବା ପୂର୍ବରୁ ଆପଣଙ୍କର ଏଇଟା ଜାଣିବା ନିହାତି ଜରୁରୀ କି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ କେତେ। ବହୁତ ମହିଳା ଏଇ ପିରିୟଡ଼ ସାଇକେଲ ଲେନ୍ଥ ବା ସେମାନଙ୍କ ପିରିୟଡ଼ର ଅବଧିକୁ କ୍ୟାଲକୁଲେଟ୍ କରିବାରେ ବା ଗଣତି କରିବାରେ ଭୁଲ କରିଥାନ୍ତି। ତ ଚାଲନ୍ତୁ ଆମେ ଜାଣିବା କି ଆପଣ ପିରିୟଡ଼ ସାଇକେଲ ଲେନ୍ଥ କେମିତି କାଲକୁଲେଟ୍ କରିବେ। ଆପଣଙ୍କର ବୁଝିବାର ସହଜ ହେବ, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ ବା ଉଦାହରଣ ନେଇ କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ପିରିୟଡ଼ ନଭେମ୍ବର 1ରେ ଷ୍ଟାର୍ଟ ହୁଏ, ମାନେ ସେଇଦିନ ହିଁ ଆପଣଙ୍କର ବ୍ଲିଡିଂ ଷ୍ଟାର୍ଟ ହୁଏ, ତାହେଲେ ସେଟାକୁ ଆମେ ପିରିୟଡ଼ର ଷ୍ଟାର୍ଟିଂ ଡେଟ୍ ବୋଲି କହିବା। ଏବଂ ଏହା ପରେ ଆପଣଙ୍କର 5 ଦିନ ଧରି ବ୍ଲିଡିଂ ହେଲା ବା 6 ଦିନ ଧରି ବ୍ଲିଡିଂ ହେଲା ଏବଂ ତାପରେ ନେକ୍ସଟ ଡିସେମ୍ବର 1 ବା ଡିସେମ୍ବର 1ରେ ଆପଣଙ୍କର ନେକ୍ସଟ ପିରିୟଡ଼ ଆସିଲା, ତାହେଲେ ନଭେମ୍ବର 1ରୁ ଡିସେମ୍ବର 1 ମଧ୍ୟରେ ଯେଉଁ ଗ୍ୟାପ୍ ଅଛି, ତାକୁ ହିଁ ଆମେ ପିରିୟଡ଼ ସାଇକେଲ ଲେନ୍ଥ କହିବା। ଏଠି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 30 ଦିନ ବା 30 ଡେଜ୍। ଯଦି ଆପଣ କାଲକୁଲେଟ୍ କରିପାରୁନାହାନ୍ତି ବା ଗଣତି କରିପାରୁନାହାନ୍ତି, ତାହେଲେ ଯେଉଁଦିନ ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେଉଛି, ସେଦିନ ଆପଣ କ୍ୟାଲେଣ୍ଡରରେ ମାର୍କ କରନ୍ତୁ ଏବଂ ନେକ୍ସଟ ପିରିୟଡ଼ ବା ନେକ୍ସଟ ମାସରେ ଯେତେବେଳେ ପିରିୟଡ଼ ଆସୁଛି ବା ଯେଉଁଦିନ ବ୍ଲିଡିଂ ଷ୍ଟାର୍ଟ ହେଉଛି, ସେଟା ମଧ୍ୟ କ୍ୟାଲେଣ୍ଡରରେ ମାର୍କ କରି ରଖନ୍ତୁ ଏବଂ ତା ଭିତରେ କେତେ ଦିନ ଆସୁଛି ସେଟାକୁ ଗଣତି କରନ୍ତୁ। ତ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ ବା ପିରିୟଡ଼ ମଧ୍ୟରେ ଯେଉଁ ଅବଧି 28ରୁ 35 ଦିନ ମଧ୍ୟରେ ହେଇଥାଏ ବା ଆପଣଙ୍କର ପିରିୟଡ଼ ପ୍ରତି 28ରୁ 35 ଦିନ ମଧ୍ୟରେ ଆସୁଥାଏ, ଆପଣଙ୍କର ପିରିୟଡ଼ ରେଗୁଲାର ଏବଂ ନର୍ମାଲ। ପିରିୟଡ଼ ସାଇକେଲ ଲେନ୍ଥ ବା ଆପଣଙ୍କର ପିରିୟଡ଼ ଅବଧିକୁ କ୍ୟାଲକୁଲେଟ୍ କରିବା ପରେ ସେକେଣ୍ଡ କାମଟି ହେଉଛି କି ଆପଣ ଆପଣଙ୍କର ଓଭୁଲେସନ ଡେକୁ ଜାଣିବା। ତ ଓଭୁଲେସନ ଡେ ଆପଣ କେମିତି କାଲକୁଲେଟ୍ କରିବା ବା କେମିତି ଜାଣିବେ? ଯାହା ବି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ ହେଇଥାଏ, ସେଥିରୁ ଯଦି ଆପଣ 14କୁ ମାଇନସ୍ କରିବେ ବା ଫେଡ଼ାଣ କରିବେ, ତାହା ହିଁ ହେଉଛି ଆପଣଙ୍କର ଓଭୁଲେସନ ଡେ। ତ ମୁଁ ଆପଣଙ୍କୁ ଏଠି କିଛି ଏକ୍ଜାମ୍ପଲ ଦେଇକି ବୁଝାଇବାକୁ ଚାହୁଁଛି। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28 ଦିନ ହେଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ 28 ମାଇନସ୍ 14, ୟାନି କି 14 ଦିନର ହେବ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 30 ଦିନ ବା ଦୁଇଟି ପିରିୟଡ଼ ମଧ୍ୟରେ ଗ୍ୟାପ୍ 30 ଦିନ ହେଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ 30 ମାଇନସ୍ 14, 16 ଦିନର ହେବ। ଏବଂ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 32 ଦିନର ହେଇଥାଏ ବା ଦୁଇଟି ପିରିୟଡ଼ ମଧ୍ୟରେ ଗ୍ୟାପ୍ 32 ଦିନ ହେଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ 32 ମାଇନସ୍ 14, 18 ଦିନରେ ହିଁ ହେବ। ଏମିତି ଜମା ବି ନୁହେଁ କି ଯେଉଁଦିନ ଆପଣ କ୍ୟାଲକୁଲେଟ୍ କଲେ ସେଇ ଦିନ ହିଁ ଆପଣଙ୍କର ଓଭୁଲେସନ ହେବ। ତାଠୁ ଗୋଟେ ଦିନ, ଦେଢ଼ ଦିନ ବା ଅଧା ଦିନ ଏପଟ ସେପଟ ମଧ୍ୟ ହେଇପାରେ। ତ ଓଭୁଲେସନ ଡେ କ୍ୟାଲକୁଲେଟ୍ କରିବା ପରେ ତୃତୀୟ ଷ୍ଟେପଟି ହେଉଛି ଆପଣ ଆପଣଙ୍କର ଫର୍ଟାଇଲ୍ ପିରିୟଡ଼କୁ କ୍ୟାଲକୁଲେଟ୍ କରନ୍ତୁ। ମାନେ ଯେଉଁ ସମୟରେ ରିଲେସନ ରଖିଲେ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସ ସବୁଠୁ ଅଧିକା ହେଇଥାଏ, ତାକୁ ଆମେ ଫର୍ଟାଇଲ୍ ପିରିୟଡ଼ କହୁ। ଫର୍ଟାଇଲ୍ ପିରିୟଡ଼ ସାଧାରଣତଃ ଓଭୁଲେସନର 3-4 ଦିନ ପୂର୍ବରୁ ଏବଂ ଓଭୁଲେସନର 2 ଦିନ ପରେ ହୋଇଥାଏ। କାରଣ ଏହି 4-5 ଦିନ ସମୟ ମଧ୍ୟରେ ହିଁ ଆପଣଙ୍କର ଅଣ୍ଡାଶୟ ବା ଡିମ୍ବାଶୟରୁ ଏକ ଅଣ୍ଡା ବା ଡିମ୍ବ ନିର୍ଗତ ହୋଇଥାଏ ବା ଓଭୁଲେସନ ହୋଇଥାଏ ଏବଂ ଯଦି ଆପଣ ଏହି ସମୟରେ ରିଲେସନ ରଖନ୍ତି, ତାହେଲେ ହିଁ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସ ଅଧିକା ହେଇଥାଏ। ଆଉ କିଛି କଥା ଆପଣଙ୍କର ଜାଣିବା ନିହାତି ଜରୁରୀ, ଯେମିତିକି ଯେଉଁ ଅଣ୍ଡାଟି ବା ଏଗ୍ଟି ଆପଣଙ୍କ ଶରୀରରେ ନିର୍ଗତ ହେଉଛି ବା ଓଭୁଲେସନ ହେଉଛି, ତାହା ଆପଣଙ୍କ ଶରୀରରେ କେବଳ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ହିଁ ଜୀବିତ ରହିପାରିବ। କିନ୍ତୁ ଆପଣଙ୍କର ପାର୍ଟନର ବା ଆପଣଙ୍କର ସ୍ୱାମୀଙ୍କର ଯେଉଁ ସ୍ପର୍ମ ବା ଧାତୁ ଆପଣଙ୍କ ଶରୀରରେ ପାଖାପାଖି 3ରୁ 5 ଦିନ ଧରି ଜୀବିତ ରହିପାରିବ। ତେଣୁ ଯଦି ଆପଣ ଓଭୁଲେସନ ହବାର 5 ଦିନ ପୂର୍ବରୁ ବା 4 ଦିନ ପୂର୍ବରୁ ବି ରିଲେସନରେ ରହନ୍ତି, ତାହେଲେ ମଧ୍ୟ ଆପଣଙ୍କର ପ୍ରେଗନେନ୍ସି ହେବାର ଚାନ୍ସ ବହୁତ ଗୁଣା ବଢ଼ିଯାଇଥାଏ। କାରଣ ଆପଣଙ୍କର ସ୍ୱାମୀଙ୍କର ଧାତୁ ବା ସ୍ପର୍ମ ଆପଣଙ୍କ ଶରୀରରେ 3ରୁ 5 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ। ତ ଯଦି ଆପଣ 3-4 ଦିନ ପୂର୍ବରୁ ବା 5 ଦିନ ପୂର୍ବରୁ ରିଲେସନରେ ରହନ୍ତି, ତାହେଲେ ଆପଣଙ୍କ ଶରୀରରେ ଆପଣଙ୍କ ସ୍ୱାମୀର ଧାତୁ ଅଲରେଡି ପ୍ରେଜେଣ୍ଟ ଥାଏ ଏବଂ ଯେତେବେଳେ ବି ଆପଣଙ୍କର ଓଭୁଲେସନ ହୁଏ, ତାହା ଯାଇ ବା ସେଇ ସ୍ପର୍ମ ଗୁଡ଼ିକ ଯାଇ ଆପଣଙ୍କର ଓଭମକୁ ବା ଅଣ୍ଡାକୁ ଫର୍ଟିଲାଇଜ କରିଦିଅନ୍ତି। ତାହେଲେ ଆପଣଙ୍କର ଗର୍ଭଧାରଣ ବା ପ୍ରେଗନେନ୍ସି ବା କନସିଭ୍ କରିବାଟା ପସିବଲ ହେଇଯାଇଥାଏ। ତ ପ୍ରଥମେ ଆପଣ ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ କ୍ୟାଲକୁଲେଟ୍ କରନ୍ତୁ, ତାପରେ ଓଭୁଲେସନ ଡେ କ୍ୟାଲକୁଲେଟ୍ କରନ୍ତୁ, ତାପରେ ଆପଣଙ୍କର ଫର୍ଟାଇଲ୍ ପିରିୟଡ଼ ବାହାର କରନ୍ତୁ। ତ ଯଦି ଆପଣ ଏତେ ସବୁ କ୍ୟାଲକୁଲେସନ ନ କରିପାରୁଛନ୍ତି ବା ଏସବୁ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆଟଲିଷ୍ଟ ଆପଣ ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥଟିକୁ କ୍ୟାଲକୁଲେଟ୍ କରନ୍ତୁ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 35 ଦିନ ମଧ୍ୟରେ ହେଇଥାଏ, ତାହେଲେ ଆପଣ ଆପଣଙ୍କର ପିରିୟଡ଼ ଷ୍ଟାର୍ଟିଂ ଦିନ, ମାନେ ଯେଉଁଦିନ ଆପଣଙ୍କର ବ୍ଲିଡିଂ ହୁଏ, ତାକୁ ହିଁ ଆମେ ଷ୍ଟାର୍ଟିଂ ଦିନ ବୋଲି କହୁ। ସେଇ ଦିନଠାରୁ କାଉଣ୍ଟ କରି 8ରୁ 20 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବା ଦିନେ ଛାଡ଼ି ଦିନେ ଯଦି ରିଲେସନରେ ରହନ୍ତି ବା ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି, ତାହେଲେ ଆପଣଙ୍କର ପ୍ରେଗନେଣ୍ଟ ହେବାର ବା କନସିଭ୍ କରିବାର ଚାନ୍ସ ବହୁତ ଗୁଣା ବଢ଼ିଯାଇଥାଏ। ତ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଆପଣଙ୍କର ମନରେ ଥିବା ସନ୍ଦେହ କି ପିରିୟଡ଼ର କେତେ ଦିନ ପରେ ରିଲେସନରେ ରହିଲେ ପ୍ରେଗନେଣ୍ଟ ହେବାର ସବୁଠୁ ବେଶୀ ଅଧିକା ଚାନ୍ସ ଥାଏ, ନିଶ୍ଚୟ ଦୂର ହୋଇପାରିଥିବ। ତଥାପି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି ବା ପ୍ରଶ୍ନ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ମୁଁ ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବାକୁ ନିଶ୍ଚୟ ଚେଷ୍ଟା କରିବି। ତ ଆଉ ଏକ ନୂଆ ଭିଡ଼ିଓରେ ପୁଣି କିଛି ଜାଣିବା ତଥ୍ୟ ନେଇକି ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.